It's now public. ଝାରଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା ଚମ୍ପଇ ସୋରେନ ବିଜେପିରେ ସାମିଲ ହେବା ନିଶ୍ଚିତ ହୋଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଚମ୍ପଇଙ୍କୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଭେଟଘାଟ କରାଇବା ପରେ ସୋସିଆଲ ସାଇଟ୍ରେ ଏହା ଉଲ୍ଲେଖ କରିଥିଲେ। ଆଉ ଏବେ ଚମ୍ପଇ ସୋରେନ ତାହା ସ୍ପଷ୍ଟ କରିଛନ୍ତି। ନୂଆ ସାଥୀ ସନ୍ଧାନରେ ଥିବା ଚମ୍ପଇଙ୍କୁ ଆସନ୍ତା 30 ତାରିଖ ବା ଶୁକ୍ରବାର ଠାରୁ ବିଜେପିର ସାଥ ମିଳିବା ପାଇଁ ଯାଉଛି।
हमारे जो तीन गो ये है, ये देखिए है, संन्यास हम बनेंगे या संगठन को बनाएंगे या उसी रास्ते में अगर अच्छा दोस्त मिलेगा तो हम पुष्टि करेंगे।
ଦିଲ୍ଲୀରୁ ଭାୟା କୋଲକାତା ଦେଇ ଷଢ଼େଇକଳା ଖରସୁଆଁରେ ପହଞ୍ଚିବା ପରେ ଏ ଥିଲା ଜେଏମ୍ଏମ୍ ନେତା ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ସରକାରଙ୍କର ବର୍ତ୍ତମାନ ସଂସଦୀୟ ବ୍ୟାପାର ମନ୍ତ୍ରୀ ଚମ୍ପଇ ସୋରେନଙ୍କ ମନର କଥା। ତିନୋଟି ବିକଳ୍ପର କଥା କହିଥିଲେ। ରାଜନୀତିରୁ ଅବସର ନେଇଯିବେ, ନହେଲେ ନୂଆ ରାଜନୈତିକ ଦଳ ଗଢ଼ିବେ, ଆଉ ଯଦି ଏହା ବି ନ ହୋଇପାରିଲା ତେବେ ନୂଆ ସାଥୀରେ ହାତ ଧରିବେ। ପ୍ରଥମ ଦୁଇଟି ବିକଳ୍ପ ଫ୍ଲପ୍ ହୋଇସାରିଥିବା ବେଳେ ଏବେ ବାସ୍ତବ ହେବାକୁ ଯାଉଛି ତୃତୀୟ ବିକଳ୍ପ, ଅର୍ଥାତ୍ ନୂଆ ଚମ୍ପଇଙ୍କୁ ମିଳିଯାଇଛି ନୂଆ ସାଥୀ। ଏ ହେଉଛି ତାର ପ୍ରମାଣ। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ନିର୍ବାଚନୀ ଚାଣକ୍ୟଙ୍କ ପାଖରେ ବସିଛନ୍ତି ଚମ୍ପଇ ସୋରେନ, ଆଉ ପାଖରେ ବସିଛନ୍ତି ଝାଡ଼ଖଣ୍ଡ ନିର୍ବାଚନରେ ବିଜେପି ପାଇଁ ବାଜା ବଜାଇବାର ପ୍ରମୁଖ ଦାୟିତ୍ୱ ନେଇଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଶାହାଙ୍କ ସହ ଚମ୍ପଇକୁ ଭେଟଘାଟ କରାଇଦେବା ପରେ ଏ ଥିଲା ହିମନ୍ତ ବିଶ୍ୱ ଶର୍ମାଙ୍କ ଟ୍ୱିଟ୍। ଆସନ୍ତା 30 ତାରିଖ ଅର୍ଥାତ୍ ଶୁକ୍ରବାର ଚମ୍ପଇ ବିଜେପିରେ ସାମିଲ ହେଉଥିବା ସୋସିଆଲ ସାଇଟ୍ ଏକ୍ସରେ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ହିମନ୍ତଙ୍କ ଟ୍ୱିଟ୍ ପରେ ଚମ୍ପଇ ସୋରେନ ମଧ୍ୟ ଏହା ନିଶ୍ଚିତ କରିଛନ୍ତି।
झारखंड प्रदेश का कुछ अलग ही परिस्थिति है। हम बड़ा मंथन करने के बाद देश का प्रधानमंत्री, माननीय प्रधानमंत्री का उनका ऊपर विश्वास किया, गृह मंत्री अमित शाह के ऊपर विश्वास हमारा बढ़ गया और भारतीय जनता पार्टी में शामिल होने का हमने निर्णय ले लिया।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଆରମ୍ଭରୁ ଅଛନ୍ତି ଚମ୍ପଇ ସୋରେନ। ତେବେ 5 ମାସ ତଳେ ଜାତୀୟ ରାଜନୀତିରେ ଲାଇମଲାଇଟକୁ ସେ ଆସିଥିଲେ। ରାଞ୍ଚି ଜମି ଦୁର୍ନୀତିରେ ହେମନ୍ତ ସୋରେନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହେବା ପରେ ଚମ୍ପଇ ସୋରେନ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଗିରଫ ହେବା ପୂର୍ବରୁ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚମ୍ପଇଙ୍କ ନାମ ଅନୁମୋଦନ କରିଥିଲେ। ଝାଡ଼ଖଣ୍ଡରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ମଧ୍ୟରେ ମେଣ୍ଟ ସରକାର ଥିବାବେଳେ ମେଣ୍ଟର ସମସ୍ତ ବିଧାୟକ ଚମ୍ପଇଙ୍କୁ ସମର୍ଥନ କରିଥିଲେ। ତେବେ ହାଇକୋର୍ଟରୁ ହେମନ୍ତଙ୍କୁ ଜାମିନ ମିଳିବା ପରେ ଗତ ଜୁଲାଇ ମାସରେ ଚମ୍ପଇ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ। ହେମନ୍ତ ପୁଣି ସିଏମ୍ ହେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦକୁ ଯାଇ ପୁଣି ପଦ ଛାଡ଼ିବା କାଳେ ଚମ୍ପଇକୁ ବହୁତ ବାଧିଥିଲା, ଯେଉଁଥିପାଇଁ ଗତ କିଛି ଦିନ ହେବ ସେ ବୁଲି ବୁଲି ଅସନ୍ତୋଷ ଜାହିର କରିଥିଲେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବିଜେପିରେ ସାମିଲ ହେବା ନିଜ ମୁହଁରେ ନିଶ୍ଚିତ କରାଇ ସାରିଲେଣି ଚମ୍ପଇ ସୋରେନ, କିନ୍ତୁ ଏଯାଏ କାହିଁକି ମନ୍ତ୍ରିମଣ୍ଡଳରୁ କିମ୍ବା ଜେଏମ୍ଏମ୍ରୁ ଇସ୍ତଫା ଦେଇନାହାନ୍ତି? ଚମ୍ପଇ ସୋରେନଙ୍କୁ ମିଳିବାକୁ ଯାଉଛି ନୂଆ ସାଥୀ, ହେଲେ ତାଙ୍କ ସାଥିରେ ଆଉ କେତେ ଜଣ ଅଛନ୍ତି? ଚମ୍ପଇଙ୍କ ସହ ଜେଏମ୍ଏମ୍ର କେତେ ନେତା ଏବଂ କର୍ମୀ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି? ବର୍ତ୍ତମାନ ସୁଦ୍ଧା ଏହି ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ଜେଏମ୍ଏମ୍ ନେତା ମନୋଜ ପାଣ୍ଡେ କହିଛନ୍ତି, ଚମ୍ପଇ ପସ୍ତେଇବା ଥୟ, ଝାଡ଼ଖଣ୍ଡ ରାଜନୀତିରେ ଏବେଠାରୁ ତାଙ୍କ ଗୁରୁତ୍ୱ ଗଲା ବୋଲି ମନୋଜ ପାଣ୍ଡେ କହିଛନ୍ତି। ସେପଟେ ଚମ୍ପଇଙ୍କ ଆଗମନ ଖବର ଶୁଣି ଝାଡ଼ଖଣ୍ଡ ବିଜେପି ନେତା ବାବୁଲାଲ ମାରାଣ୍ଡି ଅସନ୍ତୋଷ ବ୍ୟକ୍ତ କଲେଣି। ଚମ୍ପଇ କିନ୍ତୁ ସେ ବାବଦରେ ମୁହଁ ଖୋଲିବାକୁ ଉଚିତ ମଣି ନାହାନ୍ତି।
दुख तो होता है, लेकिन अब तो स्थितियां स्पष्ट हो गई हैं। वो दूसरे दल में जा रहे हैं। अब दूसरे दल में जाने का इम्पैक्ट क्या पड़ेगा, ये समय पर छोड़ देना चाहिए। मुझे लगता है इतिहास गवाह है, जो भी मुख्य धारा से छोड़ के गए हैं झारखंड मुक्ति मोर्चा से, उन्हें वो तवज्जो, वो प्रसिद्धि नहीं मिल पाई है जो झारखंड मुक्ति मोर्चा में रहते मिलती है। दूसरी बात, इस बात का भी सुकून मिलता है कि मैं उस पार्टी का सिपाही हूं जिस पार्टी के बदौलत भारतीय जनता पार्टी, राष्ट्रीय पार्टी, सबसे बड़ी पार्टी, मिस कॉल वाली पार्टी, उनका वजूद भी टिका हुआ है हमारे नेताओं के भरोसे। लोकसभा में सीता सोरेन जी को ले जाओ, टिकट वाले कोई वहां कोई उम्मीदवार नहीं था, उनको टिकट दे दिया गया। अभी चंपई सोरेन जी, इनके पास कोई चेहरा नहीं है।
शामिल होंगे।
बाबूलाल मरांडी नाराज हैं आपके बीजेपी में आने की बात से, दिल्ली पहुंचे हैं, मुलाकात कर रहे हैं, नाराज हैं आपके आने से?
देखिए, हम उस बारे में कुछ नहीं कहेंगे।
पर आपको मालूम है, क्या आपको मालूम है कि वो नाराज है? आपको मालूम है कि बाबूलाल मरांडी नाराज है?
हमको वो सब बारे में नहीं कि हम तो ये भी हम किसका बोलेंगे, ये सब हमको कुछ बोलना नहीं।
ବିଧାନସଭା ନିର୍ବାଚନ ପୂର୍ବରୁ ଝାରଖଣ୍ଡରେ ଅପରେସନ ଲୋଟସ୍ ଆଉ ବିଜେପିର ଏହି ମୋଡସ୍ ଅପରାଣ୍ଡି ସମସ୍ତଙ୍କୁ ଜଣା ବୋଲି କଂଗ୍ରେସ କହିଛି।
फिर हेमंत जी जब वापस आए जेल से तो वापस मुख्यमंत्री, क्योंकि लोगों ने तो हेमंत सोरेन जी को चुना, किसी और को तो नहीं चुना था। तो मुझे लगता है कि अब आप मुख्यमंत्री बने, एक किसी पर्टिकुलर एक बात ऐसी बन गई थी, उसके बाद अब आप मान लें कि आपको सम्मान नहीं दिया जा रहा है, ये सब नहीं दिया रहा, तो मुझे लगता है ये बात सही नहीं है। और भारतीय जनता पार्टी का मैंने देखा है कि जब कोई ऐसे व्यक्ति जिनकी महत्वाकांक्षा ज्यादा बढ़ जाती है तो वहां वो जाकर डोरे डालते हैं। तो ठीक है, अगर वो जाएंगे जाएंगे, रुकेंगे रुकेंगे, इसमें मैं ज्यादा कुछ नहीं कह सकता।
ଚମ୍ପଇ ବିଜେପିରେ ସାମିଲ ହେବାର ସୁରା ଗତ କିଛି ଦିନ ହେଲା ଲାଗି ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜେଏମ୍ଏମ୍ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏଯାଏଁ ଚମ୍ପଇଙ୍କୁ ନେଇ ସର୍ବସାଧାରଣରେ ଉଁଚୁ କିଛି ବି କହିନାହାନ୍ତି। ହେମନ୍ତଙ୍କ ଏଭଳି ନୀରବତା କ'ଣ ସୂଚାଉଛି? Bureau report, news 18 Odia.